ଭ୍ୟୁଟା ଆଗ ଦେଖିଦିଅନ୍ତୁ, ଉପରେ ପୁରା ସପ୍ ଉପର ଫ୍ଲୋରରେ ଅଛି ମୁଁ। ସାମ୍ନାରେ ରହିଲା ବିଚ୍। ବହୁତ ଲକ୍ଜରିୟସ୍ ଲାଗୁଛି ରେଷ୍ଟୁରାଣ୍ଟଟା। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଯେ ପୁରୀର ନୂଆ ଗୋଟେ ଓପନିଂ ହେଇଛି ଲକ୍ଜରୀ ହୋଟେଲ, ତା ନାଁ ଅଛି ହୋଟେଲ ହ୍ୱାଇଟ୍ ସ୍ୟାଣ୍ଡ। ହୋଟେଲଟା ମୁଁ ଆପଣମାନଙ୍କ ପାଇଁ ଭିତରକୁ ଯାଇକି ଦେଖେଇବି। ଏଇଟା ଗୋଟେ ଲକ୍ଜରୀ ପ୍ରିମିୟମ୍ ହୋଟେଲ, ଯେଉଁଟା ପୁରୀ ବିଚ୍ ପୁରା ଫ୍ରଣ୍ଟରେ ଅଛି। ସି ଫେସିଂ ରୁମ୍ ବି ଆପଣମାନଙ୍କୁ ମିଳିଯିବ। ତ ଏଇଟା ଗୋଟେ ଲକ୍ଜରୀ ପ୍ରିମିୟମ୍ ହୋଟେଲ ରହିବ, ବହୁତ ବଢ଼ିଆ ହୋଟେଲ, ବହୁତ ସୁନ୍ଦର ସୁନ୍ଦର ରୁମ୍ ଅଛି। ଆଉ କ'ଣ ସବୁ ଫ୍ୟାସିଲିଟି ଅଛି, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ କାମ, ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
तो चलिए शुरू करते हैं।
ଏଟା ସାମ୍ନାରେ ଦେଖିପାରୁଥିବେ, ଆମର ପୁରୀ ସି ବିଚ୍ଟା ଅଛି। ପୁରୀ ସି ବିଚ୍ର ପୁରା ଫ୍ରଣ୍ଟରେ ଅଛି ହୋଟେଲଟା। ଏଟା ଦେଖିପାରୁଥିବେ, ହୋଟେଲ ହ୍ୱାଇଟ୍ ସ୍ୟାଣ୍ଡ ହୋଟେଲ ଏଟା। ଏଟା ତା ଫ୍ରଣ୍ଟଟା। ଏଟା ଦେଖିପାରୁଥିବେ ହୋଟେଲ। ଏଠି ସାମ୍ନାରେ ଛୋଟ ପାର୍କିଂ ଅଛି, ଏଠି ସବୁ କାର୍ ଫାର୍ ସବୁ ପାର୍କିଂ ହେବା ପାଇଁ। ଆଉ ଏଟା ହୋଟେଲ ହେଉଛି ଫ୍ରଣ୍ଟ ଗେଟ୍ଟା। ଆଉ ଏଇଟା ହେଲା ରିସେପସନ୍ଟା। ଏଟା ଦେଖିପାରୁଥିବେ, ବଢ଼ିଆ ଲାଇଟ୍ଟା ଲାଗିଛି ପୁରା ଉପରେ, ବହୁତ ଷ୍ଟାଇଲିଶ ଦେଖାଯାଉଛି। ଆଉ ପୁରା ସେଣ୍ଟ୍ରାଲ ଏସି ଅଛି, ବସିବା ପାଇଁ ବି ବହୁତ ଜାଗା ଅଛି। ଏଠି ବି ବସିବା ପାଇଁ ଆପଣଙ୍କର ୱେଟିଂ କରିବେ, ଆପଣଙ୍କର ରୁମ୍ ବଗେରା ଡକୁମେଣ୍ଟାରୀ କାମ ସରିଲେ ଆପଣ ଏଠୁ ଯାଇପାରିବେ। ଆଉ welcome drink ବି ସେ ଦେଉଛନ୍ତି। ତ ଫାଷ୍ଟ ଆମେ ଦେଖିବା, ଏଇଟା ହେଉଛି ଫ୍ରଣ୍ଟ ସି ଫେସିଂ ରୁମ୍ ଅଛି। ଏଇଟା ହେଲା ତା ବାଥରୁମ୍ଟା। ବାଥରୁମ୍ଟା ଦେଖିପାରୁଥିବେ, ଏଠି ଗୋଟେ ହେୟାର ଡ୍ରାୟର ଅଛି, ମିରର ଲାଗିଛି, ଆଉ ଏଠି ସାୱାରଟା ଅଛି। ଆଉ ଏଟା ହେଲା ବାଥରୁମ୍ଟା। ବାଥରୁମ୍ର ସାଇଜ୍ ବି ଠିକ୍ଠାକ୍ ଅଛି। ଏଇଟା ହେଲା ରୁମ୍ଟା, ଦେଖିପାରୁଥିବେ, କିଙ୍ଗ ସାଇଜ୍ ବେଡ଼୍ ଅଛି। ଏଇଟା ଆପଣମାନେ ଦେଖିଲେ, ଏଇଟା ହେଲା ହେଉଛି sea facing room. Sea facing ରୁମ୍ରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ତାଙ୍କର ସି ଫେସିଂ ସାମ୍ନାରେ ଅଛି ବାଲକୋନି। ଆଉ ବର୍ତ୍ତମାନ ବାଲକୋନିରୁ ବିଚ୍ର ଭ୍ୟୁଟା କେମିତି ଆସୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭ୍ୟୁଟା ଦେଖିଲା ପରେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଢ଼ିଆ ରୁମ୍, ପୁଣି ରୁମ୍ ସାଙ୍ଗରେ ପୁଣି ବାଲକୋନି ସହିତ ସି ଫେସିଂ, ମାନେ ସି ଭ୍ୟୁଟା ବି ମିଳୁଛି, ଏତେ ଭଲ। ଏଇଟା ହେଲା ବାଲକୋନି, ଦେଖିପାରୁଥିବେ। ଆଉ ଏଠି ବସିବା ପାଇଁ ଦୁଇଟା ଚେୟାର ପଡ଼ିଛି। ଆଉ ଭ୍ୟୁ ଦେଖନ୍ତୁ, ବିଚ୍ ଭ୍ୟୁଟା ପୁରା। ଆପଣ ଏଠି ବସିବେ, ବିଚ୍ର ଭ୍ୟୁ ନେବେ, ପୁରା କେତେ ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ମାନେ ଆପଣ ଭାବନ୍ତୁ, ଆପଣ ଏଇ ରୁମ୍ଟା ନେଇଛନ୍ତି, ଏଠି ବସିକି ଆପଣ ଏଠି ମାନେ ଟି କଫି ବି କିଛି ମଗେଇକି ଏଠି ପିଇପାରିବେ। ଆଉ ଆରାମସେ ବସିକି ଏଠି ପବନ ହେଉଛି ଜୋରେ, ସି ବିଚ୍ର ମଜା ନେଇପାରିବେ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଦେଖାଯାଉଛି ବିଚ୍ ଭ୍ୟୁଟା। ଆପଣ କ୍ୟାମେରାରେ ସେତେ ଭଲ ଦେଖାଯାଉନଥିବ, କିନ୍ତୁ ରିଅଲି କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ପୁରା ବିଚ୍ ସାମ୍ନାରେ ରୁମ୍, ସି ଫେସିଂ ରୁମ୍। ଆପଣମାନେ ଜାଣିଥିବେ, ମୁଖ୍ୟତଃ ସି ଫେସିଂ ରୁମ୍ର ଭ୍ୟାଲ୍ୟୁ ହିଁ ଏଇଆ। ସି ଫେସିଂ ରୁମ୍ ମାନେ ଆପଣଙ୍କର ବାଲକୋନିରୁ ସିର ଯେଉଁ ଭ୍ୟୁଟା, ବିଚ୍ର ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଥିବ। ଆଉ ଏଇଟା ପୁରା ପରଫେକ୍ଟ ସି ଫେସିଂ ଅଛି ଏଠୁ, ବହୁତ ବଢ଼ିଆ ଦେଖାଯାଉଛି ବାଲକୋନିରୁ ବିଚ୍ ଭ୍ୟୁଟା। ପୁରା ପଇସା ବସୁଲ। ଏ ରୁମ୍ଟା ଆପଣ ଯଦି ନେବେ, ପୁରା ଆପଣଙ୍କର ପଇସା ଉଠିଯିବ ଭ୍ୟୁ। ଟିଭି ଅଛି ଏଠି, ଦେଖିପାରୁଥିବେ, ଟିଭି ରିମୋଟ୍। ଆଉ ଏଠି ଆପଣଙ୍କର ପାଣି ଗରମ କରିବା ପାଇଁ ଅଛି କପ୍, ପାଣି ବୋତଲ ବି ଅଛି। ଆଉ ଏଇଟା ୱାଲ୍ରେ ଯେଉଁ ଏଇଟା ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ତଳ ଡେକୋରେସନଟା ବି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ତଳର। ଏଠି ବି ଗୋଟେ ୱାଲ୍ରେ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ବାକି ଯେଉଁ ଲାଇଟ୍ଟା ଲଗେଇଛନ୍ତି, ରୁମ୍ କଲର୍କୁ ଲାଇଟ୍ କମ୍ବିନେସନଟା ବହୁତ ବଢ଼ିଆ ଦେଖାଯାଉଛି। ଏଠି ଚାର୍ଜିଂ ପଏଣ୍ଟ ଅଛି, ଏଠି କିଛି ଜିନିଷ ରଖିବା ପାଇଁ ବି ଜାଗା ଅଛି। ଏଇଠି ଗୋଟେ ବହୁତ ବଡ଼ ମିରର ଲାଗିଛି। ଆଉ ଏଠି ବହୁତ ସାରା ସ୍ପେସ୍ ଅଛି ଜିନିଷ ରଖିବା ପାଇଁ। ଆଉ ଏଇଠି ଗୋଟେ ଛୋଟ ଫ୍ରିଜ୍ ଟାଇପ୍ର ଅଛି, ଫ୍ରିଜ୍ର ସୁବିଧା ବି ପାଇବେ। ଆଉ ଏଠି ଜାଗା ବି ଅଛି ଜିନିଷ ସବୁ ରଖିବା ପାଇଁ, ଲକର୍ ବି ଅଛି ଗୋଟେ।
Sea facing with balcony view ରହିବ, ଯେଉଁଥିରେ କି ଆମର ସୋଫା କମ୍ ବେଡ୍ ଗୋଟେ ମିଳିଯାଉଛି, ଯେଉଁଥିରେ କି ଥାର୍ଡ଼ ପର୍ସନ୍ ଆପଣଙ୍କର ବି ରହିପାରିବେ। ଆଉ ଏଥିରେ ଆମର ମିନି ବାର୍ ବି ରହୁଛି। ମିନି ବାର୍ ଯେଉଁଟାକି ବର୍ତ୍ତମାନ ଫ୍ରିଜ୍ରେ ରହୁଛି, ଆମର କୁରକୁରେ, ଚିପ୍ସ ବଗେରା ରହୁଛି, ତାପରେ କୋଲ୍ଡ ଡ୍ରିଙ୍କସ୍ ରହୁଛି ସେଥିରେ ମିନି ବାର୍ରେ। ତାପରେ ଆପଣଙ୍କର ଟ୍ରିପଲ୍ ଅକୁପାନ୍ସି ପାଇଁ ବି ରହିଯିବ। ଏହାର ପ୍ରାଇସ୍ ରହୁଛି 8500, ଡବଲ୍ ଅକୁପାନ୍ସି ପାଇଁ।
ତ ଏଇଟା ଦେଖିପାରୁଥିବେ, ଏଇଟା ଅଛି ଆମର side sea view with balcony.
ଆର ବି ବହୁତ ବଢ଼ିଆ ଗୋଟେ ବେଡ଼୍ ପଡ଼ିଛି। ବାକି ଆର ବି ଲାଇଟ୍ ପୁରା ବହୁତ ବଢ଼ିଆ ସେ ସଜାହେଇଛି। ବହୁତ ବଡ଼ ମିରରଟେ ବି ଏଠି ଅଛି। ଏଠି ବି ବସିବା ପାଇଁ ଜାଗା ଅଛି। ଏଠି ବି ବହୁତ ବଡ଼, ପୁରା ବଡ଼ ସାଇଜ୍ ଟିଭି ବି ଲାଗିଛି ଏଠି। ଆଉ ରିମୋଟ୍, ଏସି ରିମୋଟ୍ ବଗେରା ଅଛି। ସେଠି ଯାହା ଥିଲା ଏଠି ବାକି ସେମ୍ ଅଛି ସବୁ। ଏଠି ବହୁତ ବଢ଼ିଆ ବାଲକୁନି ଅଛି। ତ ଏଇଟା ହେଲା ସାଇଡ଼୍ ସି ଭ୍ୟୁ ରହିବ ୱିଥ୍ ବାଲକୁନି। ଏ ରୁମ୍ଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଲକୁନିରେ ବସିଛି। ପଛପଟେ ସି ବିଚ୍ର ଭ୍ୟୁ ଆସୁଛି। ଦେଖନ୍ତୁ, ଏଇଠି ବାଲକୁନିରେ ବସିବେ। ଏଇଟା ତ ଦେଖିଥିବେ ସ୍ୱସ୍ତିକ ପ୍ରିମିୟମ୍ ହୋଟେଲ। ଏଇ ଭିଡ଼ିଓଟା ବି ମୁଁ କରିଛି ଆଉ ତା ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ଆପଣ ଯାଇକି ବି ଏଇ ହୋଟେଲର ଭିଡ଼ିଓଟା ବି ଦେଖିପାରିବେ। ବହୁତ ବଢ଼ିଆ ହୋଟେଲ।
ସି ଭ୍ୟୁ ୱିଥ୍ ବାଲକୋନି ରହୁଛି, side sea view with balcony। ଏଥିରେ ବି ଆପଣଙ୍କୁ ସେମ୍ ସେମିତି ମିଳିବ, ଟ୍ରିପଲ୍ ଅକୁପାନ୍ସି ବି ରହିପାରିବେ। ସୋଫା କମ୍ ବେଡ଼୍ ରହୁଛି ଆମର ଏଥିରେ। ଏଥିରେ ବି ଆପଣଙ୍କୁ ମିନି ବାର୍ ବି ମିଳିଯିବ। କେବଳ ଏତିକି ଡିଫରେନ୍ସ ଯେ ଏଇଟା ସାଇଡ଼୍ ସି ଭ୍ୟୁ ରହୁଛି, ଏଇଟା ଫ୍ରଣ୍ଟ ସି ଭ୍ୟୁ ରହୁଛି। ୟାର ପ୍ରାଇସ୍ ରହିଯିବ ଆପଣଙ୍କୁ 7500।
କେତେ ବଡ଼ ମିରରଟେ ଲାଗିଛି ଦେଖିପାରୁଥିବେ। ବହୁତ ବଡ଼ ମିରରଟେ ଲାଗିଛି ପୁରା। ଏଇ ଡିଜାଇନଟା ପୁରା ବହୁତ ବଢ଼ିଆ ଲାଗୁଛି। ବେଡ଼୍ର ଲାଇଟ୍ ଲାଗିଛି, ରାତିରେ ବହୁତ ବଢ଼ିଆ ଦେଖାଯିବ ଏ ଡିଜାଇନଟା। ଆଉ ବାଥରୁମଟା ବି ସେମ୍ ରହୁଛି ନୁହଁ? ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆର ବାଥରୁମ୍। ବାଥରୁମ୍ ପାଖାପାଖି ସେମ୍ ସବୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍ ଅଛି। ଏଇଟା ହେଲା ଓନ୍ଲି ସି ଭ୍ୟୁ, ମାନେ ଆର ବାଲକୁନି ନାହିଁ। ଏଇଟା ତାର ଏଇଠି ସି ଭ୍ୟୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଅଛି ଖାଲି ସି ଭ୍ୟୁ, ଏଥିରେ ବାଲକୁନି ନାହିଁ। ବାକି ସବୁ ଫ୍ୟାସିଲିଟି ସେଇ ଦୁଇଟା ରୁମ୍ ଅପେକ୍ଷା ଏଥିରେ ସବୁ ଅଛି। ଖାଲି ରୁମ୍ର ସାଇଜ୍ଟା ଟିକେ ଛୋଟ ଅଛି ଆଉ ବାଥରୁମ୍ଟା ବି ଆର ଟିକେ ଛୋଟ, ନହେଲେ ବାକି ସବୁ ଫ୍ୟାସିଲିଟି ସେମ୍। ସେଇ ଦୁଇଟା ରୁମ୍ର ଯାହା, ଏ ଦୁଇଟା ରୁମ୍ର ସେଇଆ। ଆଉ ଆର ପ୍ରାଇସ୍ ଅଛି 6500। ଆର ବାଥରୁମ୍ଟା ଦେଖିଦିଅନ୍ତୁ। ଆଉ ବାଥରୁମ୍ର ସାଇଜ୍ଟା ଟିକେ ଛୋଟ ଅଛି। ବାକି ଯାହା ଯାହା ସେପଟ ବାଥରୁମ୍ ଥିଲା, ଏପଟେ ବି ସେମ୍ ଅଛି ସବୁ। ଏପଟେ ଏଠି ବି ସେମ୍ ଫ୍ରିଜ୍ ରହୁଛି, ମିନି ଫ୍ରିଜ୍ ଗୋଟେ। ସବୁ ରୁମ୍ରେ ଯେମିତି ରହୁଛି, ଏଥିରେ ବି ସେମିତି ରହୁଛି। ଆଉ ଏଠି ବି ଜାଗା ଜିନିଷ ରଖିବା ପାଇଁ, ଆପଣଙ୍କର କପଡ଼ା ଫପଡ଼ା ରଖିବା ପାଇଁ। ଓପନ୍ କରୁ କରୁ ଲାଇଟ୍ ଜଳିଲା ସେନ୍ସରରେ। ଏଠି ବି ଲକର୍ ଗୋଟେ ଅଛି। ବାକି ରୁମ୍ଟା ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣ ଆଉ ଥରେ ଦେଖିଦିଅନ୍ତୁ। ରୁମ୍ର ସାଇଜ୍ ଛୋଟ ଅଛି, କିନ୍ତୁ ବାଲକୁନି ଆଦେ ନାହିଁ, କିନ୍ତୁ କେତେ ପ୍ରିମିୟମ୍ ଲାଗୁଛି ରୁମ୍ଟା ଦେଖନ୍ତୁ। ଆଉ ଏଇଟା ହେଲା କେବଳ ସି ଭ୍ୟୁ ରୁମ୍। ଆ ଦେହରେ କେବଳ ଦୁଇ ଜଣ ରହିପାରିବେ। ବାକି ଯେଉଁ sea facing room with balcony with ଆଉ side sea facing room with balcony, ସେ ଦୁଇଟା ରୁମ୍ଙ୍କର ପ୍ରାଇସ୍ ତ ଆପଣମାନଙ୍କୁ କହିଲି, ଗୋଟେ 8500, ଗୋଟେ 7500। ସେଇ ଦୁଇଟା ରୁମ୍ରେ ଯାହା ଫ୍ୟାସିଲିଟି ଅଛି, ଏଥିରେ ବି ସେମ୍ ଫ୍ୟାସିଲିଟି। ବାଲକୋନି ନାହିଁ, କିନ୍ତୁ ସି ଭ୍ୟୁ ମିଳିବ। ଆଉ ଆର ପ୍ରାଇସ୍ ଅଛି 6500। ଏଥିରେ ବି ଫ୍ରିଜ୍ ଅଛି, ବହୁତ ଜାଗା ବି ଅଛି ଆପଣଙ୍କ ଜିନିଷ ରଖିବା ପାଇଁ। ବେଡ଼୍ ବି କ୍ୱାଲିଟି ବହୁତ ବଢ଼ିଆ ଅଛି ଆଉ ରୁମ୍ଟା ବହୁତ ପ୍ରିମିୟମ୍ ଲାଗୁଛି। ବର୍ତ୍ତମାନ ଆମେ ଯାଉଛେ ସୁଇମିଂ ପୁଲ୍ ଦେଖିବାକୁ। ଭ୍ୟୁଟା ଆଗ ଦେଖିଦିଅନ୍ତୁ। ଉପରେ ପୁରା ସଫ୍ ଉପର ଫ୍ଲୋରରେ ଅଛି ମୁଁ। ସାମ୍ନାରେ ରହିଲା ବିଚ୍ ଆଉ ଏଇଟା ହେଲା ସୁଇମିଂ ପୁଲ୍। ବାহ, ବଢ଼ିଆ ହେଇଛି। ଆଉ କ'ଣ, ବିଚ୍ ସାମ୍ନାରେ ପୁଲ୍ରେ ଗାଧୋଇବାର ମଜା ଅଲଗା ନୁହଁ? ଟୋଟାଲି ରୁଫଟପ୍ର ଭ୍ୟୁଟା ହିଁ ଦେଖନ୍ତୁ। ଟୋଟାଲି ସାମ୍ନାରେ ରହିଲା ବିଚ୍, ସୁଇମିଂ ପୁଲ୍। ଆଉ କ'ଣ ଲାଗୁଛି, ମସ୍ତ ଲାଗୁଛି। ଏ ପୁରା ଗାର୍ଡ଼େନ୍ ଭଳିଆ ହେଇଛି, ତଳ ପୁରା କାର୍ପେଟ୍ ପଡ଼ିଛି। ବସିବା ପାଇଁ ବଢ଼ିଆ ଜାଗା ଅଛି, ବସିବେ ଆରାମସେ। ପବନ ହେଉଛି, ପବନରେ ଆପଣ ଚା, କଫି ଯାହା ମଗେଇକି ଖାଇପାରିବେ। ଆଉ ସାମ୍ନାରେ ତ ଦେଖିଥିବେ ସ୍ୱସ୍ତିକ ହୋଟେଲ। ଆଉ କ'ଣ, ଭିଉଟା ମସ୍ତ ହେଇଛି ଏଠି। ସାମ୍ନାରେ ବିଚ୍ ଅଛି, ପୁରା ପବନ ହେଉଛି, ବସିବାର ଏଠି ମଜା କିଛି ଅଲଗା ପ୍ରକାର। ବାକି ତିନିଟା ଆଙ୍କର ଏଠି ପାଞ୍ଚଟା ରୁମ୍ ରହୁଛି। ପାଞ୍ଚଟାରୁ ଦୁଇଟା କାମ ଚାଲିଛି। ତିନିଟା ରୁମ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ବର୍ତ୍ତମାନ ଡବଲ୍ ବେଡ଼୍ ବାଲା ରୁମ୍ ତଳକୁ ଯାଇ ଦେଖିବି। ଏଇଟା ହେଲା ତାଙ୍କର ଉପରେ ଥିଲା ସୁଇମିଂ ପୁଲ୍, ଆଉ ଏଠି ଲନ୍ ଟାଇପ୍ର ଅଛି। ଏଠି ବସିକି ଆପଣ ଟି କଫି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ପବନ ବି ହେଉଛି। ଏଇଟା ହେଲା ଫ୍ୟାମିଲି ରୁମ୍, ଦୁଇଟା ବେଡ଼୍ ଅଛି।
ଆଉ ଆର ବି ବାଲକୁନି ଅଛି। ବାଲକୁନି ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟାର କିଛି ବାଲକୁନି ଭ୍ୟୁ ଏମିତି ରହିବ। ଏଟା ଟିକେ ତଳୁଆ ଯେଉଁଠି ରହିଯାଉଛି, ଆର ସି ଭ୍ୟୁଟା ଏତେ ଆସୁଛି, କିନ୍ତୁ ସେଇଟା ଉପରେ ଯେଉଁଠି ଟିକେ ଭଲ ଆସୁଥିଲା। ଆଉ ବାଥରୁମ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ସବୁ ରୁମ୍ର ବାଥରୁମ୍ ପାଖାପାଖି ସବୁ ସେମ୍ ରହୁଛି।
ଫ୍ୟାମିଲି ରୁମ୍, ଯେଉଁଥିରେ କି ଚାରି ଜଣରୁ ପାଞ୍ଚ ଜଣ ରହିପାରିବେ। ସବୁ ରୁମ୍ରେ ଯାହା ଫାସିଲିଟି ଅଛି, ଏଥିରେ ବି ସେୟା ଅଛି। ମିନି ଫ୍ରିଜ୍ ରହୁଛି, ମିନି ବାର୍ ବି ରହୁଛି, side sea view with balcony ରହୁଛି ଏଇ ରୁମ୍ରେ। ଆପଣଙ୍କୁ ଏଥିରେ ଆଟ୍ ଏ ଟାଇମ୍ ଚାରିରୁ ପାଞ୍ଚ ରହିପାରିବେ। ୟାର ପ୍ରାଇସ୍ ଅଛି ହେଉଛି 12,000, 12,000 ୟା ନେଗୋସିଏଟ୍ ହେଇକି 11,500 ରହିବ।
ଆପଣମାନଙ୍କୁ ତ ମୁଖ୍ୟତଃ ମୁଁ ଆଙ୍କର ସବୁ ଚାରିଟାଙ୍କ ରୁମ୍ ଦେଖେଇଦେଲି, ଅଲଗା ଅଲଗା ରୁମ୍। ସବୁ ରୁମ୍ରେ ଆପଣଙ୍କୁ ବାଲକୁନି ସହିତ ସି ଭ୍ୟୁ ମିଳିଯିବ। ଆଉ ଗୋଟେ ରୁମ୍ ଥିଲା ଯେଉଁଟା ଖାଲି ବାଲକୁନି ନାହିଁ, କିନ୍ତୁ ତା ଦେହରେ ସି ଭ୍ୟୁ ଅଛି କମ୍ପଲସରି। ବାକି ରୁମ୍ର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଦେଲି। ୱାଲ୍ର ଏଇ ଡେକୋରେସନ୍, ଘଣ୍ଟାର ଡେକୋରେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ରୁମ୍ରେ ଯେଉଁ ବେଡ଼୍ ଅଛି, ବେଡ଼୍ର ପଛପଟେ ଯେଉଁ ଡିଜାଇନ୍ ଆଉ ଲାଇଟ୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ରୁମ୍ଟା ପୁରା ସେଥିପାଇଁ ପ୍ରିମିୟମ୍ ଲାଗୁଛି। ଆଉ ସବୁ ରୁମ୍ରେ ବହୁତ ବଡ଼ ବଡ଼ ଇଞ୍ଚ ଟିଭି ଦିଆହେଇଛି। ବାକି ଚାରିଟାଙ୍କ ରୁମ୍ କହିଦେଲି, ରୁମ୍ର ପ୍ରାଇସ୍ ବି କହିଦେଲି। ଆପଣ ତ ଦେଖିଲେ, ରୁମ୍ ଗୁଡ଼ା ବହୁତ ପ୍ରିମିୟମ୍ ଲାଗୁଛି। ସବୁଥିରେ ସି ଭ୍ୟୁ ବି ମିଳୁଛି। ଯେଉଁମାନେ ସି ଭ୍ୟୁ ରୁମ୍ ଖୋଜୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇ ହୋଟେଲଟା ବହୁତ ବେଷ୍ଟ ରହିବ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଗକୁ ରଥଯାତ୍ରା ଆସୁଛି। ଆଉ ଯେଉଁମାନେ ପୁରୀକି ଆସୁଛନ୍ତି, ତାଙ୍କର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ହୋଟେଲ କେଉଁଠି ମିଳିବ ନା ନାହିଁ, ଭଲ ହୋଟେଲ, ପ୍ରିମିୟମ୍ ହୋଟେଲ। ତ ଏଇ ହୋଟେଲଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ରୁମ୍ ଗୁଡ଼ା ବହୁତ ବଢ଼ିଆ ଅଛି, ପୁରା ପ୍ରିମିୟମ୍ ରୁମ୍ ରହିଯିବ ଆପଣମାନଙ୍କୁ ୱିଥ୍ ସି ଭ୍ୟୁ ସହିତ। ତ ମୁଁ ପ୍ରେଫର୍ କରିବି, ନିଶ୍ଚିତ ଏଇ ହୋଟେଲ ଥରେ ଆପଣ ଆସିକି ଷ୍ଟେ କରନ୍ତୁ। ଏଇ ହୋଟେଲରେ ଆପଣମାନଙ୍କୁ 24x7 room service ମିଳିଯିବ। ରୁମ୍ରେ ଫ୍ରିଜ୍ ଅଛି, ଆପଣ ଆରାମସେ ବାର୍ ଥଣ୍ଡା ପାଣି ମଧ୍ୟ ପିଇପାରିବେ। ଆଉ ସୁଇମିଂ ପୁଲ୍ ଅଛି, ବାର୍ ଅଛି, ସ୍ପା ଅଛି। ହୋଟେଲ ତ ଆପଣମାନଙ୍କୁ ଦେଖେଇଲି, ସବୁ ଏ ଟୁ ଜେଡ଼୍ ଡିଟେଲ୍ସରେ ଆପଣମାନଙ୍କୁ କହିଲି। ଯଦି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ହୋଟେଲଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚିତ ଥରେ ଆସି ଏଠି ଷ୍ଟେ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କମେଣ୍ଟରେ କହିବେ ଯେ ନେକ୍ସଟ ଭିଡ଼ିଓ ମୁଁ କେଉଁ ହୋଟେଲ ଉପରେ କରିବି, ତ ମୁଁ ଟ୍ରାଏ କରିବି ସେ ହୋଟେଲ ଉପରେ ଭିଡ଼ିଓ ବନେଇବା ପାଇଁ। ବାକି ଡେସ୍କ୍ରିପସନ୍ରେ ମୁଁ ହୋଟେଲର ଯେଉଁ ଲିଙ୍କ୍ ଅଛି, ମାନେ ମ୍ୟାପ୍ ଲିଙ୍କ୍ ଆଉ ଏ ଟୁ ଜେଡ଼୍ ସବୁ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ସେଠୁ ଯାଇକି ବି ଦେଖିପାରିବେ ହୋଟେଲର ପ୍ରାଇସ୍ କେତେ, ରୁମ୍ର ପ୍ରାଇସ୍ କେତେ ସବୁ। କାନ୍ଥରେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ପେଣ୍ଟ ଲାଗିଛି କାନ୍ଥରେ, ନୁହଁ? କାନ୍ଥରେ ବହୁତ ବଢ଼ିଆ ଚିତ୍ର ହେଇଛି। ସବୁଠୁ ବେଶୀ ଭଲ ଲାଗିଲା ଏ ଯେଉଁ ଲାଇଟ୍ ଗୁଡ଼ା ଲାଗିନି କି ଉପରେ, ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ବାକି କାନ୍ଥରେ ତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ପେଣ୍ଟ ସବୁ ହେଇଛି। ଆଉ କ'ଣ। ସାମ୍ନାରେ ରେଷ୍ଟୁରାଣ୍ଟ ଅଛି, ମୁଁ ରେଷ୍ଟୁରାଣ୍ଟଟା ଦେଖେଇ ଦେଉଛି ଆପଣମାନଙ୍କୁ। ହେଲା ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ, ବହୁତ ବଡ଼ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଲକ୍ଜରିୟସ୍ ଲାଗୁଛି ରେଷ୍ଟୁରାଣ୍ଟଟା। ବର୍ତ୍ତମାନ ମୁଁ ଏଇନେ ହୋଟେଲର ରେଷ୍ଟୁରାଣ୍ଟରେ ଅଛି। ଆଉ ରେଷ୍ଟୁରାଣ୍ଟ ତ ଆପଣମାନଙ୍କୁ ଦେଖେଇଲି, ବାକି ଖାଇବା ବି ଟେଷ୍ଟ କରିକି କହିଦେବି ଆଉ ଖାଇବା କେମିତି କ'ଣ। ଆଉ ହୋଟେଲ ରୁମ୍ ଗୁଡ଼ାକ ଯେମିତି ସବୁ ପ୍ରିମିୟମ୍, ରେଷ୍ଟୁରାଣ୍ଟ ବି ପୁରା ସେଇଭଳିଆ ପ୍ରିମିୟମ୍ ଲାଗୁଛି। ପୁରା ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି ବସିକି। ଏସି ପୁରା ଲାଗିଛି, ପୁରା ସେଣ୍ଟ୍ରାଲ ଏସି। ବଢ଼ିଆ, ପୁରା ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଛି, ବହୁତ ବଢ଼ିଆ ଲାଗୁଛି। ତ ସୁପ୍ ଗୋଟେ ମଗେଇଥିଲି, ସୁପ୍ ପଳେଇ ଯାଇଛି। ସୁପ୍ଟା ପଳେଇ ଯାଇଛି ଆମର, ଦେଖିପାରୁଥିବେ। ଷ୍ଟାର୍ଟର ପରେ ମୁଁ ଗୋଟେ ବିରିୟାନୀ ମଗେଇଥିଲି। ବାକି ବିରିୟାନୀଟା ବି ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି ବିରିୟାନୀ। ଏଇଟା ତ ଦେଖିପାରୁଥିବେ, ଏଇଟା ହେଲା ତାଙ୍କ ରିସେପସନ୍ଟା, ହଲ୍ଟା। ଏଇଟା ଉପର ଫ୍ଲୋରରୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ରୁମ୍ ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି, ସବୁ ରୁମ୍ର ପ୍ରାଇସ୍ ଡିଟେଲ୍ସ ବିଷୟରେ କହିଲି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟଟା ପୁରା ଯେମିତି ହୋଟେଲ୍ ଭଳିଆ, ପୁରା ପ୍ରିମିୟମ୍ ଭଳିଆ ଲାଗୁଥିଲା, 5 ଷ୍ଟାର୍ ରେଷ୍ଟୁରାଣ୍ଟ ଭଳିଆ। ଖାଇବା ବି ବହୁତ ବଢ଼ିଆ ଥିଲା। ମୁଁ ଭାବୁଥିଲି ନର୍ମାଲ୍ ଥିବ, କିନ୍ତୁ ଖାଇବା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଇକ୍ ନିଶ୍ଚିତ ଦେଖିବେ, ନିଶ୍ଚିତ କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା ହୋଟେଲଟା। ଆଉ ନେକ୍ସଟ କେଉଁ ହୋଟେଲ ଉପରେ ମୁଁ ଭିଡ଼ିଓ ବନେଇବି, ମୋତେ ବି ସେଇଟା କମେଣ୍ଟରେ କହିବେ, ମୁଁ ଟ୍ରାଏ କରିବି ବନେଇବା ପାଇଁ।